ରାଜଗାଙ୍ଗପୁର ସହରର ସୁପ୍ରସିଦ୍ଧ ଚାରିଦିନିଆ ଝରଝରା ମହୋତ୍ସବ ଶୁକ୍ରବାର ଦିନ ଶ୍ରଦ୍ଧା, ଉତ୍ସାହ ଓ ସାଂସ୍କୃତିକ ରଙ୍ଗରେ ଭବ୍ୟ ଭାବେ ଆରମ୍ଭ ହୋଇଯାଇଛି। ପାରମ୍ପରିକ ମଶାଲ ଶୋଭାଯାତ୍ରା ସହିତ ମହୋତ୍ସବର ଶୁଭାରମ୍ଭ କରାଯାଇଥିଲା। ସକାଳେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶିବପୀଠ ଘୋଗଡ଼ ଧାମରେ ବିଧିବଦ୍ଧ ପୂଜା ଅର୍ଚ୍ଚନା ପରେ ବିଧାୟକ ଡକ୍ଟର ରାଜନ ଏକ୍କା ତାଙ୍କ କରକମଳରେ ଝରଝରା ମଶାଲ ଯାତ୍ରାର ଶୁଭାରମ୍ଭ କରିଥିଲେ। ପରେ କମିଟିର ଅଧ୍ୟକ୍ଷ ଆନନ୍ଦ ଅଗ୍ରୱାଲ, ଉପାଧ୍ୟକ୍ଷ ରମେଶ ଅଗ୍ରୱାଲ ସହ ସଚିନ ଅଜୟ କୁମାର ସାହୁ ଓ ସନ୍ଦୀପ ଦାସଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଘୋଗଡ଼ ଧାମରୁ ପ୍ରସ୍ଥାନ କରି ରାଜଗାଙ୍ଗପୁରସ୍ଥିତ ଡାଲମିଆ ସିମେଣ୍ଟ କାରଖାନା ପରିସରରେ ଜଗନାୟକ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ଡାଲମିଆ ସିମେଣ୍ଟ ୟୁନିଟ୍ ହେଡ୍ ଚେତନ ଶ୍ରୀବାସ୍ତବ ମଶାଲ ଯାତ୍ରାକୁ ଭବ୍ୟ ସ୍ୱାଗତ କରି ମଶାଲ ଗ୍ରହଣ କରିଥିଲେ। ଜଗନାୟକ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଗାଜା ବାଜା ସହିତ ଶୋଭାଯାତ୍ରା ଓସିଏଲ୍ ମାର୍କେଟ, ବିଜୁ ପଟ୍ଟନାୟକ ଛକ, ଲାଲବାମ ମଜାର, ସୁଭାଷ ଛକ, ଶହୀଦ ଛକ ସହିତ ସହରର ପ୍ରମୁଖ ମାର୍ଗ ଦେଇ ମହୋତ୍ସବ ସ୍ଥଳ ସ୍ଥାନୀୟ ଫୁଟବଲ ପଡ଼ିଆରେ ପହଞ୍ଚିଥିଲା, ଯେଉଁଠାରେ ବିଧିବଦ୍ଧ ଭାବେ ମଶାଲ ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ଫୁଟବଲ ମଠରେ ଆୟୋଜିତ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ଶାରଦା ପ୍ରସାଦ ନାୟକ ଫିତା କାଟି ମହୋତ୍ସବର ଉଦ୍ଘାଟନ କରିଥିଲେ। ସେ କହିଥିଲେ, ଝରଝରା ମହୋତ୍ସବ ସମସ୍ତ ଜାତି ଧର୍ମକୁ ଏକ ସୂତ୍ରରୁ ବାନ୍ଧିଥିବା ସାମାଜିକ ଏକତାର ଉଜ୍ଜଳ ଉଦାହରଣ। ସମ୍ମାନିତ ଅତିଥି ଭାବରେ ତହସିଲଦାର ଜଗବନ୍ଧୁ ମଲ୍ଲିକ ଓ ନଗରପାଳିକା ଇଓ ଗୋବିନ୍ଦ ଦଣ୍ଡସେନା ଉପସ୍ଥିତ ରହିଥିଲେ। ଏ ଅବସରରେ ପୂର୍ବ ବିଜ୍ଞାନ ଶିକ୍ଷୟିତ୍ରୀ ଡକ୍ଟର ସରୋଜିନୀ ସାହୁ, ଏକଲବ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ହକି ଖେଳାଳି ନମିତା ଟୋପେ ଓ ପୂର୍ବ ଶିକ୍ଷୟିତ୍ରୀ ସଞ୍ଜିତା ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଉଦ୍ଘାଟନ ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ସ୍ଥାନୀୟ କଳାକାରମାନଙ୍କ ସହିତ କଳିଙ୍ଗ ପାଇକ କ୍ରିଏସନ ଖୋର୍ଦ୍ଧା ଦ୍ୱାରା ପ୍ରସ୍ତୁତ ପାଇକ ନୃତ୍ୟ, କଟକ କଳା ମନ୍ଦିରର ମୟୂରୀ ନୃତ୍ୟ, ରାଜସ୍ଥାନୀ ଓ ହରିୟାଣାଭି ଲୋକ ନୃତ୍ୟକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ସେହିପରି ସମ୍ବଲପୁରରୁ ଆସିଥିବା କମେଡି କିଙ୍ଗ ଯୋଗେଶ ଜୋଜୋ ଏଣ୍ଡ ପାର୍ଟି ତାଙ୍କ ହାସ୍ୟ ପ୍ରସ୍ତୁତିରେ ଦର୍ଶକମାନଙ୍କୁ ଖୁବ୍ ହସାଇଥିଲେ। ମହୋତ୍ସବକୁ ସଫଳ କରିବାରେ ରାଜଗାଙ୍ଗପୁର ମହୋତ୍ସବ ଝରଝରା କମିଟିର ସମସ୍ତ ସଦସ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ସହିତ ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥା ପାଇଁ ରାଜଗାଙ୍ଗପୁର ପୋଲିସ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାଜଗାଙ୍ଗପୁରରୁ ରାଜେଶ ଦାହିମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।